ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଅଗ୍ନି ପୂର୍ଣ୍ଣମୀ ବା ଅଗ୍ନି ଉତ୍ସବ। ତ ଆଜିର ଦିନରେ ବର୍ତ୍ତମାନ ସକାଳୁ ସକାଳୁ ଆମେ ଗାଧୋଇ ସାରି ବାହାରି ଯାଇଛୁ ମା ସାରଳାଙ୍କ ଦର୍ଶନ ଲାଗି। ଆଉ ଆଜି ଆହୁରି ଗୋଟେ ବହୁତ ସୁନ୍ଦର ଦିନ ମଧ୍ୟ। ତ ଆଜି ବାବା ଗୋରେଖନାଥଙ୍କ ଜନ୍ମ ଉତ୍ସବ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ବାବାଙ୍କ ଦର୍ଶନ କରିବା ଆଉ ଆଶୀର୍ବାଦ ମଧ୍ୟ ଆଣିବା। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କନପୁର ଗ୍ରାମରେ ଥିବା ଝଙ୍କଡ଼ବାସିନୀ ମା ସାରଳାଙ୍କ ପୀଠରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମା ସାରଳାଙ୍କ ଦର୍ଶନ କରିବା। ମାଙ୍କ ପୁଷ୍କରିଣୀ ଦେଖିପାରୁଥିବେ। ତ ଚନ୍ଦନ ଯାତ୍ରା ଟାଇମରେ ମାଙ୍କର ଚାପ ଖେଳ ହେଇଥାଏ ଏଠାରେ। ତ ଏଇଟା ଆଗରେ ରହିଲା ସବୁ ଭୋଗ ଦୋକାନ ଦେଖିପାରୁଥିବେ, ଆଉ କେତେ ଭିଡ଼ ଦେଖିପାରୁଥିବେ, ଯେହେତୁ ଆଜି ଅଗିରା ପୂର୍ଣ୍ଣମୀ।
ପର୍ଦ୍ଦା ଆଗରେ ମାନେ ଯେଉଁମାନେ ଅଛନ୍ତି ତାଙ୍କର କିଛି ନାହିଁ, ପର୍ଦ୍ଦା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ମାଆଙ୍କ ଦର୍ଶନ କରିଦେବା ଫାଷ୍ଟ, ତାପରେ ମନ୍ଦିର ପରିସର ସବୁ ବୁଲି ଦେଖିନେବା। ତ ଏଇଟା ହେଲା ମାଆଙ୍କର ପାଣ୍ଡୁଆ କୁଣ୍ଡ ଦେଖିପାରୁଥିବେ। ତ ଆଜି ଯେହେତୁ ଅଗିରା ପୂର୍ଣ୍ଣମୀ, ତ ବହୁତ ସାରା ଭିଡ଼ ମାଆଙ୍କ ପୀଠରେ ଦେଖିପାରୁଥିବେ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଦେଖିପାରୁଥିବେ କେତେ ଭିଡ଼। ଆଉ ଏଠି ମାଆଙ୍କ ରଥ ରହିଲା ଦେଖିପାରୁଥିବେ। ଆଉ ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର ଦେଖିପାରୁଥିବେ। ତ ବର୍ତ୍ତମାନ କାମ ଚାଲିଛି, କାମ ସରିନି। ତ ବର୍ତ୍ତମାନ ଆମର ମାଆଙ୍କ ଦର୍ଶନ ସରିଗଲା। ତ ମୁଁ ଆଉ ଦୁଇ ଜଣ ବଡ଼ବାପାଙ୍କ ପୁଅ ଆସିଥିଲୁ, ଆଉ ବର୍ତ୍ତମାନ ଯାଉଛୁ ବାବା ଗୋରେଖନାଥଙ୍କ ପୀଠକୁ। ତ ସେଠି ଯାଇ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ତ ଯେହେତୁ ଆମେ ବହୁତ ସକାଳୁ ଆସିଥିଲୁ, ତ ଏତେ ଭିଡ଼ ନଥିଲେ। ତ ଏବେ ବହୁତ ସାରା ଭିଡ଼ ହେଇଗଲାଣି। ଆଉ ତ ମାଆଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରିପାରିଲିନି। ତ ଆପଣମାନେ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ତ ମାଆଙ୍କ ମନ୍ଦିର ବେଢ଼ା ସାଇଡ଼୍ରେ ଗୋଟେ ବାଟ ଅଛି, ତ ଆପଣମାନେ ସେଇ ବାଟରେ ଗଲେ ବାବା ଗୋରେଖନାଥଙ୍କ ଦର୍ଶନ କରିପାରିବେ। ତ ବହୁତ ପାଖରେ ମଧ୍ୟ, ସେପଟେ ମେନ୍ ରୋଡ଼ରେ ବାଟ ଅଛି। ତ ଆପଣମାନେ ଯଦି ଫାଷ୍ଟ ମା ଶାରଳାଙ୍କ ପୀଠକୁ ଆସୁଛନ୍ତି, ତ ବେଢ଼ା ସାଇଡ଼୍ରେ ଗୋଟେ ବାଟ ଅଛି, ଆପଣମାନେ ଯାଇପାରିବେ ବାବା ଗୋରେଖନାଥଙ୍କ ପୀଠକୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର ଠିକ୍ ଟିକେ ଆଗକୁ ଆସିଲେ ନଣ୍ଡା ଦେଉଳ ଦେଖିପାରୁଥିବେ। ଦେଉଳର ଚୁଳି ନାହିଁ, ତ କଳାପାହାଡ଼ ଆକ୍ରମଣରେ ଏ ଚୁଳି ଭାଙ୍ଗି ଯାଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିଭୂତି କ୍ଷେତ୍ର ଶ୍ରୀ ଶ୍ରୀ ବାବା ଗୋରେଖନାଥଙ୍କ ପୀଠରେ।
ଯାହାକି ମୋ ଜୀବନରେ ମୁଁ ବହୁତ ମାନେ ପ୍ରଭୁଙ୍କୁ, ଆଉ ବାବାଙ୍କ ଆଶୀର୍ବାଦ ମଧ୍ୟ ମୋ ଉପରେ ସେମିତି ଥାଉ। ତ ଯେକୌଣସି ବିପଦରେ ମଧ୍ୟ ମୁଁ ପଡ଼ିଥାଏ, ତ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ତ ସବୁକିଛି ବିପଦ ମୋର ଏଡ଼େଇ ଯାଇଥାଏ। ତ ସେଇ ପୀଠକୁ ବର୍ତ୍ତମାନ ମୁଁ ଯାଉଛି। ତ ଫାଷ୍ଟ ବାବାଙ୍କୁ ଦର୍ଶନ କରିବା ଆଉ ବାବାଙ୍କ କୃପା ଲୋଡ଼ିବା। ତ ଆପଣମାନେ ମଧ୍ୟ ଆସନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି। ତ ଯେହେତୁ ବହୁତ ଭିଡ଼ ଦେଖିପାରୁଥିବେ, ତ ରୋଡ଼ ସେଠି ରହିଲା। ତ ପ୍ରାୟ 300-400 ମିଟର ଆପଣ ଚାଲି ଚାଲି ଆସିବେ, ଗାଡ଼ି ବାହାରେ ପାର୍କିଂ ହେଉଛି। ତ ଆଜି ହେଉଛି ଅଗିରା ପୂର୍ଣ୍ଣମୀ ବା ଅଗ୍ନି ଉତ୍ସବ। ତ ଆଜି ହେଉଛି ବାବାଙ୍କର ଜନ୍ମଦିନ ବା ଜନ୍ମ ଉତ୍ସବ ପାଳିତ ହେଉଛି। ଭିତରେ ବହୁତ ସାରା ଭିଡ଼ ମଧ୍ୟ ଥିବେ, ଯାହା ବାହାରୁ ଜଣାପଡ଼ୁଛି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ବାବାଙ୍କ କୃପା ଲାଭ ମଧ୍ୟ କରନ୍ତୁ। ଆଉ ବାବାଙ୍କର ଯଜ୍ଞ ମଧ୍ୟ ଚାଲିଛି। ବହୁତ ସାରା ଭିଡ଼ ଦେଖିପାରୁଥିବେ। ତ ଫାଷ୍ଟ ଯିବା, ଭୋଗ କିଣିବା, ଭୋଗ କରିଦେବା ଆଉ ତାପରେ ବାବାଙ୍କ ଦର୍ଶନ କରିବା। ଆଉ ବାବାଙ୍କ ଦର୍ଶନ କରିସାରିବା ପରେ ବେଢ଼ା ପରିସର ଆପଣମାନଙ୍କୁ ବୁଲି ଦେଖେଇଦେବି।
ସେମିତି ଦିଅନ୍ତି ଘରକୁ ନା।
ଆଉ ଏଠି ବାବାଙ୍କର ପ୍ରସାଦ ମଧ୍ୟ ଚାଲିଛି, ଦେଖିପାରୁଥିବେ। ଆଉ ଏଠି ରହିଲା ବାବାଙ୍କ ପୁଷ୍କରଣୀ, ଦେଖିପାରୁଥିବେ। ତ ଏଥିରେ ବହୁତ ସାରା ମାଛ ଥାଆନ୍ତି, ତ ଏବେ କାହିଁ ନାହାନ୍ତି, ଦେଖାଯାଉନାହାନ୍ତି। ଆଉ ଏଇଟା ହେଉଛି ବାବାଙ୍କର ମୁଖ୍ୟ ଗେଟ୍, ଦେଖିପାରୁଥିବେ। ତ ବାବାଙ୍କ କ୍ଷେତ୍ରକୁ ଆସି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ତ ନ କହିବା ସରେ। ତ ଆପଣମାନେ ମଧ୍ୟ ଆସନ୍ତୁ। ଆଉ ଏଠି ସବୁ ଏମିତି ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ସବୁ ଅଛି। ତ ଫ୍ରେଣ୍ଡସ୍, ଟିକେ ଥଣ୍ଡା ପିଇଦେବା ଆଉ ତାପରେ ଯିବା। ତ ଫ୍ରେଣ୍ଡସ୍, ଆମେ ରିଟର୍ନ କରୁଛୁ। ବର୍ତ୍ତମାନ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବାବାଙ୍କ ଦର୍ଶନ ତ ବହୁତ ଭଲରେ ଭଲରେ ହେଇଗଲା। ଆଉ ବେଢ଼ା ପରିସର ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ମଧ୍ୟ ଲାଗୁଛି। ତ ଆପଣମାନେ ଥରେ ଆସିଲେ ନିଶ୍ଚିନ୍ତ ଜାଣିପାରିବେ। ତ ବହୁତ ଶାନ୍ତି ଲାଗୁଛି। ଆଉ ଭିତରେ ଯେହେତୁ ଯଜ୍ଞ ଚାଲିଛି, ମନ୍ତ୍ର ପଢ଼ା ଚାଲିଛି ମାଇକ୍ରେ, ତ ସାଉଣ୍ଡ ଶୁଭିବନି, ତ ସେଥିପାଇଁ ବାହାରେ ଆସି ଭଏସ୍ ଦେଉଛି।
ଆଉ ଆପଣମାନେ ମଧ୍ୟ ଆସନ୍ତୁ, ବାବାଙ୍କ କୃପା ଲାଭ କରନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching.